ଚହଳ ପଡୁଛି ଚକତେ ତୁମରି ନାଁ। ଚଉ ବାହା ମେଲି ବସିଅଛ ପ୍ରଭୁ, ହେଉନା ବାରସି ଜଗତନାଥ ଜଗନ୍ନାଥ।
जिसमें गिरती है सभी नदियां, जिसमें गिरती है सभी नदियां, वो सिंधु है हम। सारी दुनिया को वतन कहते हैं, हिंदू है हम। मेरा कहने का मतलब है, जिस देश में गंगा बहती है, जिस देश में हरिद्वार, बद्रीनाथ, पुरी, अयोध्या ये सब कुछ है, उस देश को हिंदुस्तान कहते हैं। ये आसमान आसमान नहीं, ये हमारी बाप है। ये मिट्टी मिट्टी नहीं, ये हमारी धरती माँ है। ये धरती माँ पर जब कोई आफत आया है, हमारे ये कहते हैं, जय जवान जय किसान, मेरा भारत महान। Good evening, dear ladies and gentlemen. This is Prabhat Kumar. Welcome to Ma Bahadasuni Ganesha Puja Committee.
ସୁଧୀ ଦର୍ଶକ ଦର୍ଶିକା, ମୁଁ ମିସ୍ ରୁନୁ, ମୁଁ ଆପଣଙ୍କୁ ଜଣାଉଛି ମୋର ଅନେକ ଅନେକ ଶୁଭେଚ୍ଛା। ଯେଉଁଠି ରୂପ ଅଛି, ରଙ୍ଗ ଅଛି, ସ୍ୱପ୍ନ ଅଛି, ଯେଉଁଠି ପାଇଲେ ପାଇପାରିବେ ଆଖିରେ ଆଖିଏ ସ୍ୱପ୍ନ, ଆଉ ଶରୀରରେ ଶରୀରରେ ଅନେକ ସ୍ୱର।
At first, welcome to all of you in the surrounding area of entertainment with Jatra Maudamani Ma Bahadasuni Ganesha Puja Committee. Welcome to please Melody Dhamaka. Today's thought, ଆଜିର ଅନୁଚିନ୍ତା। ଛାତକୁ ଚଢ଼ିଗଲା ପରେ ସିଡ଼ିର ପାହାଚର ଗୁରୁତ୍ୱକୁ ଭୁଲି ଯାଉଥିବା ମଣିଷ ପ୍ରକୃତରେ ସ୍ୱାର୍ଥପର। ଏମିତି ସ୍ୱାର୍ଥପର ମଣିଷଙ୍କଠୁ ଦୂରରେ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ।
ଆଜିର ଅନୁଚିନ୍ତା, ଥଟ୍ ଅଫ୍ ଟୁଡେ। ସମୟକୁ ଅଯଥାରେ ନଷ୍ଟ କରନ୍ତୁନି, କାହିଁକି ନା ସମୟ ଆପଣଙ୍କୁ ଦିନେ ଦିନେ ନଷ୍ଟ କରିଦେବ।
संगीत है शक्ति ईश्वर की, हर सुर में बसी है राम। रागी जो सुना है रागिनी, रोगी को मिले आराम। संगीत है शक्ति, हर सुर में बसी है राम। रागी जो सुना है रागिनी, रोगी को मिले आराम। संगीत अनंत है, संगीत हर सखा है, संगीत कोयल की कुकू में है, जन्नत की कन कन में है, हर दिलों की धड़कन में है। ये जिंदगी संगीत के बिना अधूरा है।
ସଙ୍ଗୀତ ସର୍ବଶକ୍ତିମାନ, ସର୍ବବିଦ୍ୟାନ ପ୍ରଭାତୀ ପ୍ରକୃତିର।
ସଙ୍ଗୀତ ବ୍ରହ୍ମଚର୍ଯ୍ୟର ଏକ ଅଭିନବ ପରିକଳ୍ପନା।
ସଙ୍ଗୀତରେ ଭରି ରହିଥାଏ ବିଶ୍ୱର ହସକାନ୍ତରେ।
ସଙ୍ଗୀତ ଭରି ରହିଥାଏ ଜୀବନର ପ୍ରେମ ପ୍ରତାରଣାରେ।
ସଙ୍ଗୀତରେ ଭରି ରହିଥାଏ ଜର, ବ୍ୟାଧି, ଶାନ୍ତି ଅଶାନ୍ତି, ପାପ ପୁଣ୍ୟ ଭିତରେ।
ସର୍ବୋପରି ସଙ୍ଗୀତ ସୃଷ୍ଟି କରେ ଶାନ୍ତ କ୍ଳାନ୍ତ ପଥିକ ମନରେ ଆନନ୍ଦ ଉଲ୍ଲାସର ବାତାବରଣ।
इस प्यार का दोस्त है दोस्त, एक छोटा सा प्यार का महफिल है, जहां माँ बेटा से प्यार करते, बाप बेटे से प्यार करते, भाई बहन से प्यार करते, लड़के लड़की से प्यार करते और भक्त भगवान से प्यार करते। जब साली जीजाई से प्यार किया तो मुसीबत खड़ा हो जाती है। तो आइए दोस्त, हम आपके लिए कभी हमारे सेकंड प्रोग्राम झूम बराबर झूम। ଏ ଜୀବନ ଏମିତି ଚଲାବାଟଟେ, ଏ ଜୀବନ ଏମିତି ଚଲାବାଟଟେ, ଫୁଲ ଥାଉ କଣ୍ଟା ଥାଉ ଚାଲିବାକୁ ହୁଏ। ଚାଲୁ ଚାଲୁ କେବେ ଯଦି କିଏ ଦେଖା ହୁଏ ସାଥୀ, କିଏ ଭଲ ପାଏ ତ ଆଉ କିଏ ଭୁଲିଯାଏ।
ଦର୍ଶକ ବନ୍ଧୁ, କିଛି ଦିନ ଧରି ଜୁନ 2 ତାରିଖ 2023 ଗୋଟିଏ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା। ଅକସ୍ମାତ ସେଇ ବାହାନାଗା, ବାଲେଶ୍ୱର ଜିଲ୍ଲା ବାହାନାଗାଠାରେ ଟ୍ରେନ୍ ଆକ୍ସିଡେଣ୍ଟରେ କେତେ ଲୋକ ଆଜ୍ଞା ପ୍ରାଣ ହରାଇଥିଲେ। ସେଇ ପ୍ରାଣ ହରାଇଥିବା ଲୋକମାନଙ୍କ ପାଇଁ, ସେଇ ମହତ୍ ମାନଙ୍କ ପାଇଁ ଆମେ 2 ମିନିଟ୍ ପାଇଁ ଶାନ୍ତି ପ୍ରାର୍ଥନା କରିବା। ପ୍ଲିଜ୍ ଆପଣମାନେ ସେଇ 2 ମିନିଟ୍ ପାଇଁ ଟିକେ ଛିଡ଼ା ହେଇଯାଆନ୍ତୁ, ଆମେ ଶାନ୍ତି ପ୍ରାର୍ଥନା କରିବା।
ସୁନ୍ଦର ପୁରା ଗୋଟେ କଣ ଆଣିବେ କହିଲେ? ସମସ୍ତଙ୍କ ଭିତରେ ଜାଣିଛନ୍ତି ପ୍ରଥମେ କିଏ ବଡ଼? ଆମର ଜନ୍ମ ହେବା ପାଇଁ କିଏ ଦରକାର? ମା ଦରକାର। ଏ ମାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ପ୍ରଥମେ ସେଇ ମାଙ୍କ ପାଇଁ ଗୋଟିଏ ଭଜନ ନେଇ ଆସିବା। ମାର ପଣତ ଶ୍ରୀମନ୍ଦିର ନେତ ନାହିଁ ଡର ନାହିଁ ଭୟ। ମାର ପଣତ ଶ୍ରୀମନ୍ଦିର ନେତ ନାହିଁ ଡର ଭାଇ ଭୟ। ମାଟିଠୁ ଆକାଶ ଯା ପାଇଁ ସରସ, ମହାନତା ପରିଚୟ। ସେଇ ମାଙ୍କ ପାଇଁ ଆମେ ପ୍ରଥମେ ଗୋଟିଏ ଗୀତ ନେଇ ଆସିବା, ମା ପରି କିଏ ହବ। ଏଇ ଗୀତଟିକୁ ଆମ ଅନୁଷ୍ଠାନର ସୁନାମଧନ୍ୟ ଗାୟକ ମହାଶୟ ଶ୍ରୀଯୁକ୍ତ ପପୁ ନେଇ ଆସିବେ, ମା ପରି କିଏ ହବ।
बाबा उरी उरी बाबा, उरी उरी बाबा, उरी उरी बाबा बाबा। प्यार किया हमने किया क्या बुरा किया, प्यार किया हमने किया क्या बुरा किया, कौन है वो जिसने यहाँ प्यार ना किया। उरी उरी बाबा, उरी उरी बाबा, उरी उरी बाबा बाबा, उरी उरी बाबा, उरी उरी बाबा, उरी उरी बाबा बाबा।
ଗୋଟିଏ ବହିରେ 36 ଭିଲିଆନକୁ 37 ଗୁଣ୍ଡ, ଟୋକାଙ୍କୁ ଦରକାର ମହଲ ମାଣ୍ଡା।
ସତରେ ନା କଣ ମ? କିଏ କଣ ମାହାଲ ମଣ୍ଡା ଆସିଲେଣି? ଭାଇ, ତମେ ଡରୁଛ କି? ନାଇଁ ମ, ଏ ମାହାଲ ମଣ୍ଡାକୁ କେହି ଡରିବନି। ଭାଇ, ଗୋଟେ ଜୋରଦାର ତାଳି ଦେବି ଯଦି ତାହେଲେ କିଛି କହିବି।
ସେଇ ଝିଅ ତ ବଢିଆ ନାଇଁ କି? ଆଜିକାଲି ନାରୀ ନୁହନ୍ତି କାହାରି, ଏମାନେ ସବୁ ଗୋଟିଏ ଗୋଟିଏ ରଫ ଖାତା। ଆଜିକାଲି ନାରୀ ନୁହନ୍ତି କାହାରି, ଏମାନେ ସବୁ ଗୋଟିଏ ଗୋଟିଏ ରଫ ଖାତା। ମା ଜାଣିପାରୁନି କିଏ ତା ପିଲାର ବାପା।
ଏଇ, ଓମ୍ଫେଡ କ୍ଷୀରକୁ ଯେତେ ସିଝେଇଲେ ସେଥିରୁ ବାହାରିବ କି ଘିଅ? ଏଠି କହିଲ, ବଜାରରେ ଯଦି ଟ୍ରାକ୍ଟର ମିଳୁଛି, ତମ ଭଳି ବଳଦକୁ ଘରେ କାହିଁ ରଖିବ ମ?
କଣ ଟ୍ରାକ୍ଟର ବଳଦ?
ହଁ।
ଆଉ ଜାଣୁନ କଣ?
ଆଉ କଣ?
ଖୋଲିବି ସଟର।
କଣ?
ହଁ?
ହଉ, ଖୋଲ।
ଖୋଲିବି ସଟର।
ହଁ।
ହଁ?
ହଁ, ଠିକ ଅଛି। ଗୋଟେ ଜୋରଦାର ତାଳି ଯଦି ମୋ ଭଉଣୀ ମାନେ ଦେବେ, ତାହେଲେ ପୁଅଙ୍କର କିଛି ଗୁଣ କହିବା। କହିବା କି? ଗୋଟେ ଜୋରଦାର ତାଳି ହଉ।
କୁହ କୁହ, କଣ ଜାଣିଛ କଣ କୁହ।
ଭାଇ, ଡେଙ୍ଗା ରସିକିଆ ମାଗୁର ନିଶୁଆ, ଡେଙ୍ଗା ରସିକିଆ ମାଗୁର ନିଶୁଆ, 12 ଟୋକି ପାଖେ ମନ। ହେଲେ ଏଇ ଗୋରା ଟୋକା କଥା କେତେ ଯେ କହିବି, ଲୁଟୁଛନ୍ତି ଯୌବନ। ବାଙ୍ଗରା ଟାଙ୍ଗରା ଯେତେ ଯେ ବାତରା, ବାଙ୍ଗରା ଟାଙ୍ଗରା ଯେତେ ଯେ ବାତରା, ସୁନ୍ଦରୀ ସ୍ତ୍ରୀ ଯେ ଖୋଜନ୍ତି, ଏମିତି କାଳିଆ ଟୋକା ମାନେ ନୀତି ଘର ବାରଣ୍ଡାରେ କୁକୁର ପରିକା ଜଗନ୍ତି। ଭାଇ, ମୋଟା ଟୋକା ମାନେ ଲାଇନ ମାରନ୍ତି, ମୋଟା ଟୋକା ମାନେ ଲାଇନ ମାରନ୍ତି ଧରି ନାଲି ପଲସର। ହେଲେ ଏଭଳି ପତଳା ଟୋକା ସବୁ ଅପପୃଷ୍ଟି ରୋଗୀ, କାମ କରେନି ତାଙ୍କ ଏକ୍ସିଲେଟର।
ଲୋ ବାପ, ଦେଖୁଛ ତ କଣ ଡାଇଲଗ ମାରୁଛି?
ଅଛି ତ?
ଅଲାଜୁକି ମୁହଁରେ ଖଡ଼ା ଗଛ ନା ନାଇଁ? ଆଁ?
ଅଛି ତ, ଅଛି।
ତମକୁ କହିବି।
ହଁ।
ୟାର ଉତ୍ତରଟା ମୁଁ ନିଶ୍ଚିତ ଦେବି।
ଆଚ୍ଛା।
ଆସ, ଗୋଟେ ନେଇ ଆସିବା ଆପଣଙ୍କ ପାଇଁ ଧୁମଧାମ ରେଗ ଡ୍ୟାନ୍ସ, ଯାହାର ନାଁ ହଉଛି ପ୍ରେମ ଖଞ୍ଜଣି। दुनिया का सबसे बड़ा खिलाड़ी, सबसे बड़ा 420 आइटम रेगो डांस, ପ୍ରେମ ଖଞ୍ଜଣି। ସହରେ ଛୋଟ ଗୋଟେ ଘର, ସେ ଘର ଆଗରେ ଲେଖା ଦୁଇ ଗୋଟି ନାମ, ଗୋଟିଏ ତୁମର,
ଗୋଟିଏ ତୁମର,
ଗୋଟିଏ ମୋହର,
ଗୋଟିଏ ମୋର, ଗୋଟିଏ ତୁମର,
ଗୋଟିଏ ତୁମର, ଗୋଟିଏ ମୋହର।
ଗୋଟିଏ ମୋର। ଭାଇ,
ଭାଇ, କହିଥିଲି ଟିକେ ଉତ୍ତର ଦେବା ପାଇଁ। ଆମେ ଝିଅମାନଙ୍କୁ ବି ପଦେ କହିବା ଆଉ କଣ ନା ନାଇଁ? ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେବେ ସେତେ ଲାଗିବେ କଷି।
ୱାଓ।
ନା ନାଇଁ? ଡେଙ୍ଗୀ ଝିଅ ସବୁ ବାଉଁଶ ଗୁଡା। କଣ ଡେଙ୍ଗୀ ଝିଅ ସବୁ ଯାକ ତ ବାଉଁଶ ଗୁଡାକ ନା ନାଇଁ?
ଡେଙ୍ଗି ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା ପୁରା କହନ୍ତି ମିଛ।
ଏଇ, କଣ ମିଛ? ହେ ଅନେଇଲ।
ଆଉ ଗେଡି ସେ ତ ପୁରା ପ୍ରେମର ପୁରା ବଡ ଚୋରଣୀ ନା ନାଇଁ?
କଣ?
ଆଉ ମେନ୍ ଆଇଟମ କଣ ଜାଣିଛ ତ? ମେନ୍ ଆଇଟମ ପୁରା ଗୋରି, ଯେତେ ଗୋରି ପୁରା ସେତେ ଷ୍ଟୋରି। ଏମାନେ କିନ୍ତୁ ନୁହନ୍ତି କାହାରି, ନା ନାଇଁ?
ଆଚ୍ଛା, ଯାହା
ହାତରେ ମୋବାଇଲ ଫୋନ ଧରି ଧନ୍ୟ ତୁ ନାରୀ, ଆମ ଟୋକା ମାନଙ୍କୁ ସବୁ କରିସାରିଲୁଣୁ ଦାଣ୍ଡର ଭିକାରୀ।
ମନକୁ ପାଇଲା। ଆଉ ଏଇ କଥାଟା ତମର ମନକୁ ପାଇଲା। ଭାଇ, I love you କହି ପଛରେ ପଡ଼ିଛ ହାତରେ ଗୋଲାପ ଧରି, I love you କହି ପଛରେ ପଡ଼ିଛ ହାତରେ ଗୋଲାପ ଧରି, ମାଡ଼ ଖାଇସାରି ଲଣ୍ଡା ହେଲା ପରେ କହୁଛ ଭଉଣୀ I am sorry.
A madam, ତମ ଭଣ୍ଡାରର ମାଲିକ ହବାକୁ ଆମ ମନେ ନାହିଁ ଲୋଭ, ତମ ଭଣ୍ଡାରର ମାଲିକ ହବାକୁ ଆମ ମନେ ନାହିଁ ଲୋଭ। ଆଉ ଭାଇ, ଜାଣି ଜାଣି କିଏ ନିଜ ବେକକୁ କଟୁରୀ ମୁହଁକୁ ନବ?
ଏଇଠି ଭାଇ ମନ ଦୁଃଖ କରିବନି, ମୋ ଭାଇକି ଗୋଟେ କଥା କହିଦେଇ ଯାଉଛି, ଜମା ମନ ଦୁଃଖ କରିବନି। ଭାଇ, ଗଛ ଅଛି ଚେର ନାହିଁ, ପାଣି ଦେବି କୋଉଠି? ଗଞ୍ଜେଇ ବିଡ଼ି ଖାଇ ଗାଲ ଶୁଖି ଯାଇଛି,
କଣ କହିଲେ? କଣ କହିଲେ? ଚେର ପାଣି
ଚୁମା ଦେବି କୋଉଠି?
ଆଉ ପଳେଇଲ ଆଉ କଣ? ଠିକ ଅଛି ଦର୍ଶକ ବନ୍ଧୁ, ଆମେ ଆମ ଅନ୍ତିମ ପର୍ଯ୍ୟାୟରେ ଆମେ ତ ନବା, ଆମକୁ ସମୟ ବହୁତ କମ, କିନ୍ତୁ ବର୍ତ୍ତମାନ ଆମେ ଗୋଟିଏ ସେଇ ଠାକୁରଙ୍କ ପାଇଁ ନେଇଯିବା। ସେ ଠାକୁରଙ୍କୁ ମୁଁ ଟିକେ ସ୍ମରଣ କରିଦେଉଛି। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମୋ ନମଃ। ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ପାହାଚ ବଡ଼ ପାହାଚ, ଯାହାର ଦେଉଳ ବଡ଼ ଦେଉଳ, ସତରେ ସେଇ ଜଗନ୍ନାଥ ଯାହାର ତ୍ରିବାର ହେଉଛି ତ୍ରିଭୁବନ, ଯାହାର ନାଭିମଣ୍ଡଳ ହେଉଛି ଅନ୍ତରୀକ୍ଷ, ଯାହାର ନୟନ ଯୁଗଳ ହେଉଛି ସୂର୍ଯ୍ୟ ଆଉ ଚନ୍ଦ୍ର, ଆଉ ଯାହାର ମସ୍ତକ ହେଉଛି ସ୍ୱର୍ଗ, ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଆମେ ଗୋଟିଏ ଭଜନ ନେଇକି ଆସିବା। ସେ ଭଜନଟି ହାଇଲାଇଟ୍ କରିଥିବା ଗୀତ ସିଏ ମୋ ଜଗନ୍ନାଥ। ଆସନ୍ତୁ ଆମ ଅନୁଷ୍ଠାନର ଦ୍ୱିତୀୟ ପର୍ଯ୍ୟାୟରେ ଶୁଣିବା ଭଜନ ସିଏ ମୋ ଜଗନ୍ନାଥ।
ଶୀତ ହଉଥିଲା, ଦେହ ଥରୁଥିଲା, ହୋଇଗଲି ନେଇ ଗେଜେଇ, ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ, ଖଟରେ ଶୋଇଥିଲେ ଭିଣେଇ।
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା ଜାଣେ ନା ଜାଣେ ନା।
ଜାଣିଲ
ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଜାଣେ ନା ଜାଣେ ନା ଜାଣେ ନା।
ଭାଇ, ସୁନ୍ଦରୀ ସ୍ତ୍ରୀକୁ ପର କରିଦେଇ ପ୍ରେମିକାକୁ କର ନିଜର। ଏଇଠି ଅନେଇଲ, ବେଳ ଆସିବ ପ୍ରେମିକା ଛାଡ଼ିବ, ସ୍ତ୍ରୀ ଦେବ ଝାଡୁ ପାହାର।
ସିଆଡ଼େ ଆଗକୁ ଯା ନା, ଖାଲ ଅଛି,
କଣ ଖାଲ ଅଛି? ପାରିବନି ବୋଧେ, ପାରିବନି ବୋଧେ, ଆଉ ପାରିବନି।
ପୁରା ଖାଲ ଅଛି, ଆଗକୁ ସିଆଡ଼େ ଯାଅନି ଜମା। ପାରିବା ନ ପାରିବା ସେଟା ସମୟ କହିବ, ପାରିବା ନ ପାରିବା ସମୟ କହିବ।
ଠିକ ଅଛି ମୋ
ଆଚ୍ଛା, ବର୍ତ୍ତମାନ ତମେ କହିଲ ଏଇ ଯୋଉ ମାଇକ୍ରୋଫୋନଟା ଧରିଛ, ବର୍ତ୍ତମାନ ଏଇଟା ଧରିନିଅ ତମର ଭାରତ ରତ୍ନ, ଏଇଟା ଭାରତ ରତ୍ନ।
ହଁ, ଆଚ୍ଛା,
ତାହେଲେ ତମ ଆଗରେ ଦୁଇ ଜଣ ପ୍ଲେୟାର ଅଛନ୍ତି, ଜଣେ ହେଲା ସଚିନ ତେନ୍ଦୁଲକର, ଜାଣିଛ ଟି? ସଚିନ ତେନ୍ଦୁଲକରକୁ ଜାଣିଛ? ଆଉ ଜଣେ ଅଛି ଅନ୍ଧ ଧୃତରାଷ୍ଟ୍ର, ଜାଣିଛ ତ ପୁରାଣ ଯୁଗ କଥା। ଆଚ୍ଛା, ସଚିନ ତେନ୍ଦୁଲକର ଏବଂ ଅନ୍ଧ ଧୃତରାଷ୍ଟ୍ର ତମ ଆଗରେ ଛିଡା ହେବେ, ଏ ମାଇକ୍ରୋଫୋନଟା ଭାରତ ରତ୍ନ, ତମେ କାହାକୁ ଦବ?
ହଁ, ମୁଁ ସଚିନ ତେନ୍ଦୁଲକରକୁ ଦେବି।
ଆଚ୍ଛା, କଣ ପାଇଁ?
କଣ ପାଇଁ? ଆରେ ସେ ଭାରତର ବିଶ୍ୱ ପ୍ରସିଦ୍ଧ ମାନେ କ୍ରିକେଟ ପ୍ଲେୟାର, ସେଇଥିପାଇଁ ଦେବି।
ଠିକ ଟି?
ଆଉ
ମୋ ମତରେ କିନ୍ତୁ ଅନ୍ଧ ଧୃତରାଷ୍ଟ୍ରକୁ ଦବା କଥା, କାରଣ ସେ ଦରାଣ୍ଡି ଦରାଣ୍ଡି ପୁରା ସେଞ୍ଚୁରୀ ମାରିଛନ୍ତି, 100 ପୁଅ ଜନ୍ମ କରିଛନ୍ତି ନା ନାଇଁ? ଅନ୍ଧ ଧୃତରାଷ୍ଟ୍ର ଗୋଟି। ଠିକ ଅଛି, ତାହେଲେ ଆସନ୍ତୁ ପୁଣି ଆମେ ଗୋଟେ ଜବରଦସ୍ତ ଗୀତ ନେଇକି ଆସିବା, ମା ତୁଝେ ସଲାମର ନା ଜାନେ ଛୋଡ଼ କେ ପ୍ରିୟା, ନା ଜାନେ ଛୋଡ଼ କେ ପ୍ରିୟା, ଗୋଟେ ଜବରଦସ୍ତ ଆଇଟମ ସଙ୍ଗ।
ଯିବା ପୂର୍ବରୁ ଗୋଟେ କଥା କହିଦେଇ ଯାଉଛି। ସମୁଦ୍ର ପାଣି ପାଖରେ ଥିଲେ ବି ତାକୁ ପାଟିରେ ଦେଉ ହିଁ ନା, କାହିଁକି ନା ସମୁଦ୍ର ପାଣି ଲୁଣିଆ।
ସମୁଦ୍ର ପାଣି ପାଖରେ ଥିଲେ ବି ତାକୁ ପାଟିରେ ଦେଇ ହୁଏନା, କାହିଁକି ନା ସମୁଦ୍ର ପାଣି ଲୁଣିଆ। ମୁଁ ଆପଣଙ୍କ ପାଖରେ ରହିବାକୁ ଚାହିଁଲେ ବି ରହିପାରେ ନା, କାହିଁକି ନା ମୁଁ ଗୋଟେ ରାତିର କୁଣିଆ।
दुनिया का सबसे बड़ा खिलाड़ी। ବାପା ଗଢ଼ିଥାଏ ଛୁଆର ଜୀବନ, ମା ଦେଇଥାଏ ସ୍ନେହ। ସେଇ ସ୍ନେହ ଯଦି ଟିକେ କମିଯିବ, ଆଖିରେ ଆସିବ ଲୁହ। ହେ ମା, ହେ ମା, ତୋ ହାତରେ ଶଙ୍ଖା ନାହିଁ, ତୋ ମଥାରେ ସିନ୍ଦୁର ନାହିଁ, ତୋତେ ଏମିତି ବିଧବା ସଜେଇଛି କିଏ? ଶାସ୍ତ୍ର କହେ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେଲେ ଏମିତି ପିଲାମାନେ ଆଜି ଦଉଛନ୍ତି ମାକୁ ଏମିତି ସମ୍ମାନ। 10 ଦିନ 10 ମାସ ଗର୍ଭ ଯନ୍ତ୍ରଣା ଯାଇ ଯିଏ ଛୁଆକୁ ଜନ୍ମ ଦେଇଥାଏ, ଏଇଭଳି ପିଲାମାନେ ମାକୁ ଦଉଛନ୍ତି ଏମିତି ଯନ୍ତ୍ରଣା। ସତ ଦେଖ ଏଇ ପିଲାମାନଙ୍କୁ, ସତ ଦେଖ ଏଇ ଛୁଆମାନଙ୍କୁ। ଏମିତି ପିଲାମାନଙ୍କୁ ଜନ୍ମ କରିବା ଅପେକ୍ଷା 100 ଗୁଣରେ ବାଞ୍ଝ ହେଇଯିବା ଭଲ, 100 ଗୁଣରେ ବାଞ୍ଝ ହେଇଯିବା ଭଲ। ଦର୍ଶକ ବନ୍ଧୁ, ଆମେ କିଛି ସମୟ ପରେ ଆମେ ସେଇ ନାଟକଟିକୁ ମଞ୍ଚସ୍ଥ କରିବୁ। ଆପଣମାନେ ଦୀର୍ଘ ସମୟ ଧରି ଅପେକ୍ଷା କରିଛନ୍ତି। ସେଇ ନାଟକର ଏଇ ଛୋଟିଆ ଦୃଶ୍ୟଟିଏ ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କଲି। ଆମର ସେଇ ନାଟକଟି, ଯେଉଁ ନାଟକଟି ହେଉଛି କାନ୍ଦୁଛି ରାଧିକା ହସୁଛି କାହ୍ନା, ସେ ନାଟକଟିକୁ ଡିରେକ୍ସନ ଦେଇଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ କୁମାର ଖଟୁଆ ଏବଂ ଆମ ମା ବାହାଡାଶୁଣି ଗଣେଶପୂଜା କମିଟିର ସମସ୍ତ ସଦସ୍ୟଙ୍କ ଦ୍ୱାରା। ଆମ ସଦସ୍ୟ କହିଲେ ସବୁ ଯାକ ଆଜ୍ଞା ପ୍ରାୟ ବାଳୁଙ୍ଗା ଟୋକା ଏଇଠି ତାଳି ହଉ। ଦର୍ଶକ ବନ୍ଧୁ, ଠିକ ଅଛି। ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥାଟିଏ କହେ। ସମୟ ତ ଆସେ, ସମୟ ତ ଯାଏ, ମଣିଷ କାନରେ କଥାଟିଏ କହେ। ମୋ କାମକୁ ଯିଏ ନ ବୁଝିପାରିବ, ସିଏ ଖାଲି ପସ୍ତାହେ ହିଁ ପସ୍ତାହେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁ, ଏଥିପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ପୁଣି ଦେଖା ହବ ଆର ବର୍ଷ ଏଇ ସମୟରେ, ଏଇ ଜାଗାରେ, ଠିକ ଏଇ ମା ବାହାଡାଶୁଣୀଙ୍କ ମଞ୍ଚରେ। ଏଥିପାଇଁ ନମସ୍ତେ, ସଲାମ, good bye, good night, good night, good night.